କେମିତି କ'ଣ?
ଆପଣ ଜାଣିଥିବେ, ବନ୍ୟା ହେଲା ପରେ ଆପଣ ସ୍ପେଶାଲ ଯେଉଁ କଣାସ ଆଉ ଡେଲାଙ୍ଗ ଏରିଆ ଆମର ଫ୍ଲଡ଼ରେ ହାଇଲି ଆଫେକ୍ଟେଡ଼ ହେଇଛି। ଆଉ ଯେବେଠୁ ଫ୍ଲଡ଼୍ ହେଲାଣି, ଆମେ ଟ୍ରାଏ କରିଥିଲୁ ଲୋକମାନଙ୍କୁ ଲାଇନ୍ ଦେବା ପାଇଁ ମଧ୍ୟ ଆମେ କଣ୍ଟିନ୍ୟୁଟି ରଖିଥିଲୁ। ଆଉ ଗତକାଲି ରାତିରେ ଅନଫର୍ଚୁନେଟଲି ଆମର ଯେଉଁ 33 କେଭି ଲାଇନ୍ଟା ଆପଣ ତିରୁମାଲା ନଈ ପାଖରେ ତାର ଡିପିଟା, ସେ ଯେଉଁ ତା ମୂଳ ଖୋଳି ହେଇକି ଡିପି ସହ ଭସେଇ ନେଇଯାଇଛି। ଆଉ ସେଇଟା ଇମିଡ଼ିଏଟଲି ସେଇଟା ଗତକାଲି ରାତି 1 ପାଖାପାଖି ଏଇ ଘଟଣାଟି ଘଟିଥିଲା। ତ ମର୍ଣ୍ଣିଂରୁ ଆମେ ଆମର ଟିମ୍ ସହ ଆମେ ତୁରନ୍ତ କାର୍ଯ୍ୟରେ ସମସ୍ତେ ନିୟୋଜିତ ଅଛୁ। ଆପଣମାନେ ନିଜେ ଦେଖୁଥିବେ, ଲାଇଭ୍ ଦେଖୁଥିବେ। ତ ଟିପିସିଓଡିଏଲ୍ ତରଫରୁ ଆମେ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା ଜାରି ରଖିଛୁ କେମିତି ଆମେ କନଜ୍ୟୁମରମାନଙ୍କୁ ପାୱାର ରିଷ୍ଟୋର କରିକି ସପ୍ଲାଇଟା ଦେବା ପାଇଁ।
କେଉଁ କେଉଁ ଏରିଆ ସବୁ, ପାଖାପାଖି କେତେ କନଜ୍ୟୁମର ଏଥିରେ?
ସ୍ପେଶାଲ ଆମର ଡେଲାଙ୍ଗ କଣାସ ବ୍ଲକର ପାଖାପାଖି 30,000 କନଜ୍ୟୁମର ବର୍ତ୍ତମାନ ଆଫେକ୍ଟେଡ଼ ଅଛନ୍ତି। ଆଉ ଆପଣ ଆ ପୂର୍ବରୁ ଆମର ମାତ୍ର 700 ପାଖାପାଖି କନଜ୍ୟୁମର ଆଫେକ୍ଟେଡ଼ ଥିଲେ, ବାକି ଅନ୍ୟମାନଙ୍କୁ ଆମେ ଲାଇନ୍ ଦେବାରେ ସକ୍ଷମ ଥିଲୁ। ଏଇ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ଯୋଗୁଁ ଆମେ ବର୍ତ୍ତମାନ ଦେଇପାରୁନାହୁଁ, ସେଥିପାଇଁ ଦୁଃଖିତ। ଏବଂ ଆମେ ଚେଷ୍ଟା କରୁଛୁ, ଆମ ଲେବୁଲରେ ଯେତେ ମ୍ୟାକ୍ସିମମ୍ ଚେଷ୍ଟା କରୁ, ଯେତେ ଶୀଘ୍ର କାର୍ଯ୍ୟ ଆମେ ସାରିକି ଲୋକମାନଙ୍କୁ ପାୱାର ସପ୍ଲାଏ ରିଷ୍ଟୋର କରିବା।
କାହିଁକିନା କାଲି ରାତି 1ରୁ ଲାଇନ୍ ନାହିଁ, ଟୋଟାଲ୍ ବ୍ରେକ୍ଡାଉନ୍ ଡେଲାଙ୍ଗ କଣାସ। ଲାଇନ୍ ନଥିବାରୁ ସାଧାରଣ ଲୋକ ଏଇ ବନ୍ୟା ବେଳେ ଯେଉଁ ପ୍ରକାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଇବା ପାଣି ଟିକେ ପାଇଁ ବହୁତ ଡହଳ ବିକଳ ହେଉଛନ୍ତି। ତେଣୁ ଲାଇନ୍ଟା ନିହାତି ଦରକାର। ମାନେ ଏଇଟା ପୁରା ଏମର୍ଜେନ୍ସି ସର୍ଭିସ୍। ଆପଣ ଖାଦ୍ୟ ନହେଲେ କିନ୍ତୁ ପାଣିଟା ନହେଲେ ଆପଣ ବଞ୍ଚିପାରିବେନି। ତେଣୁ ପାଣିଟା ନହେଲେ ଲୋକ ଏଇ ନଈ ପାଣି, ବନ୍ୟା ପାଣି ପିଇକି ତାପରେ ନାନାଦି ମାନେ ଯାବତୀୟ ଦେହ ଖରାପ ହେବ। ତେଣୁ କରେଣ୍ଟ ଆସିଲା ପରେ ଲୋକ ପାଣି ଟିକେ ବୋରିଂରୁ ଯେଉଁ ପାଇପ୍ରେ କି ଆମ ସପ୍ଲାଏ ହେଇପାରିବ ପାଣି।
ରାତି ହେଲେ ମଧ୍ୟ ଯେହେତୁ ଲାଇନ୍ ନାହିଁ ଗାଁରେ, ଆପଣଙ୍କୁ ସରୀସୃପର ଭୟ ରହୁଥିବ।
ସିଏ ତ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଲୋକଙ୍କ ପାଖରେ କୋକୁଆ ଭୟ ପୁରା ଲାଇନ୍ ନଥିଲେ ହେବ। କାରଣ ଲୋକ ଯେଉଁ ପ୍ରକାରର ଚଳିଗଲେଣି ଲାଇନ୍ ସାଥିରେ, ଲାଇନ୍ ମାନେ ଅନ୍ଧାର ହେଲେ ଲୋକ ଆଉ ସେ ତ ଡିବି ନାହିଁ କି ଲଣ୍ଠନ ନାହିଁ। ଏବେ ଚାର୍ଜ ଲାଇଟ୍, ଚାର୍ଜ ଲାଇଟ୍ରେ କେତେ ସମୟ ଚାର୍ଜ କରିବ? ସେ 4-6 ଘଣ୍ଟା ପରେ ଡାଉନ୍ ହେବ। ତେଣୁ ଇଲେକ୍ଟ୍ରିର ନୋ ମାନେ ଏସେନ୍ସିଆଲ୍ ସର୍ଭିସ୍ ହେଇଗଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।